ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ବହୁ ଆହତ। ରାଜ୍ୟ ପରିବହନ ନିଗମର ଜଟଣୀ କଣ୍ଟାମାଳ ବସ୍ ନମ୍ବର OR 14 W 3892 ସହିତ ଗ୍ୟାସ୍ ଟାଙ୍କି ବୋଝେଇ ଗାଡ଼ି ନମ୍ବର OD 02 BG 1591ର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଟକ୍କର ପୂର୍ବରୁ ସିଧା ରାସ୍ତାରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ବସ୍ ଡ୍ରାଇଭର ହେମନ୍ତ ଦାସ, 45 ବୟସରେ, ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବା ସହ ଛାତିର ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ଡାକ୍ତର ଅନୁମାନ କରିଛନ୍ତି। ଏଥିସହିତ ସେହି ଗାଡ଼ିର କଣ୍ଡକ୍ଟର ଏବଂ ଆସୁଥିବା ପ୍ରାୟ 15 ଜଣ ଆହତ ହୋଇଛନ୍ତି। ତନ୍ମଧ୍ୟରେ ଜହ୍ନାଙ୍କ କଲେଜର ଅଧ୍ୟାପକ ପ୍ରଭାତ କୁମାର ଶତପଥୀ, ତାଙ୍କର ପତ୍ନୀ, ଝିଅ ପ୍ରୀତିସ୍ମିତା, ସ୍ମିତା ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ସହ ବାଉଁଶୁଣୀର ପବିତ୍ର ମେହେର, ନିଆଳି ମେହେର ପ୍ରଭୃତି ଆହତଙ୍କୁ ଦଶପଲ୍ଲା ଡାକ୍ତରଖାନା ଅଣାଯାଇ ଚିକିତ୍ସା କରାଯାଉଛି। ବସ୍ ଡ୍ରାଇଭରଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ରେଫର କରାଯାଇଛି। ଦଶପଲ୍ଲା ଡାକ୍ତରଖାନାରେ ଡକ୍ଟର ନବକିଶୋର ସାହୁ, ଡକ୍ଟର ରଶ୍ମିରଞ୍ଜନ ଭଦ୍ରା ଚିକିତ୍ସା ଜାରି ରଖିଛନ୍ତି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଏନ୍ଏସି ଅଧ୍ୟକ୍ଷ ପୁନମ ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷ ସୁନନ୍ଦା ସାହୁ, ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ ପ୍ରମୁଖ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ପରିବାର ସହ ଯୋଗାଯୋଗ କରୁଛନ୍ତି। ଅବସ୍ଥା ଉଦ୍ବେଗଜନକ ରହିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।